ଆଗକୁ ଆଗେଇ ପାରିବା। ଆଉ ମୁଁ ଯେତିକି କଥା ହେଉଥିଲି, 2 ଦିନ ତଳେ ଯାଇଥିଲି ଝାନ୍ସୀରେ, ମୁଁ କୈଳାସ ଭାଇଙ୍କ ସହିତ ବସିଥିଲି। ସେ ମୋତେ ବହୁତ କଥା କହିଥିଲେ। କହିଲେ ଆମ ରେଜିଷ୍ଟରଟା ଅଛି, ପୁରୁଣା ଫାଇଲ୍, ଆଉ କିଛି କରିବାକୁ ପଡ଼ିବନି, ସେ ଫାଇଲ୍ ଆକ୍ଟିଭ୍ ଅଛି। ସିଏ କହୁଛନ୍ତି ମାନେ ଆମେ ଜାଣିନୁ, ତେଣୁ ଯଦି ଥିବ ଦେଖିଦେବା।
ସେ ଖାଲି ଏମିତି କହିଲେ ସେଇଟା ଚେକ୍ କର।
ଯାହା ହବ, ଆମର ମାନସ ଅଛନ୍ତି। ସବୁଠୁ ବଡ଼ କଥା, ମୁଁ ପ୍ରଥମ ଆମ ସରପଞ୍ଚଙ୍କୁ ପଚାରିଥିଲି ଯେ ଏ ବାବଦରେ ମୁଁ ଏମିତି ଗୋଟେ ଚାହୁଁଛି, ମତ କ'ଣ ରଖୁଛ, ମୁଁ କ'ଣ କରିବି, ଆଗେଇବି ନା ନାଇଁ? ନା, ଆଖି ବୁଜିକି ତମେ କର, ମୁଁ ତମକୁ ପୁରା ଫୁଲ୍ ପ୍ରୋଟେକ୍ସନ୍ ଦେବି ଆଉ ଯାହା ମୋ ଦ୍ୱାରା ହବ ଦେବି ତମ ସାଙ୍ଗରେ।
ଆରେ ତା ପଛରେ ଖାଲି ରହ, ସେ ତ ବ୍ୟସ୍ତବହୁଳ ଜୀବନ ତାର, ପଛରେ ରହିବା ଦରକାର।
ତାପରେ ମୁଁ ଆପଣମାନଙ୍କ ସହଯୋଗ ନେଇଥିଲି, ଖାଲି ସରପଞ୍ଚ ନୁହେଁ, ପୁଣି ତାପରେ ଗଲି ଆମ ସମସ୍ତ ବୁଦ୍ଧିଜୀବୀ ମାନଙ୍କ ପାଖକୁ। ଆପଣଙ୍କ ଘରେ, ପ୍ରତ୍ୟେକ ଘରେ ମୁଁ ନିଜେ ପହଞ୍ଚିଛି। କୌଣସି ପିଲା ଦ୍ୱାରା ମୁଁ କାହା ହାତରେ ପଠେଇନି। ମୁଁ ନିଜେ ପ୍ରତ୍ୟେକ ଗାଁ ଗାଁ ବୁଲିଛି, ପ୍ରତ୍ୟେକ ଘର ଘର ବୁଲି ଗତ 3 ଦିନ ଧରିକିରି ଆପଣମାନଙ୍କ ପାଖରେ ଗୋଟେ ମାନେ ବାର୍ତ୍ତା ପତ୍ରଟିଏ ମୁଁ ପହଞ୍ଚେଇଛି ଯେ ଆପଣମାନେ ଆସନ୍ତୁ, ଏଠି ବସିଲେ ଆମେ କେମିତି ଆଗକୁ ବଢ଼ିବା ସେ ବାବଦରେ ଆମେ ଜାଣିବା।
ବାବା, ଆଇଡେଣ୍ଟିଫିକେସନ ଖାଲି ନିଜର, ମୁଁ ଅମକ।
ଆଉ ଯୋଉ ଶାନ୍ତି କମିଟି ସେଠିକି ନେପାଳ ଯାଉଛନ୍ତି, ତାଙ୍କର କିଛି ଡକୁମେଣ୍ଟ। ଆମର ବୁଧବାରଟା ପୁରା ଭାକାନ୍ସି ଅଛି ଆଉ ଶନିବାର ଭାକାନ୍ସି।
ବୁଧବାରଟା ନାହିଁ।
ତାପରେ ଆମେ
ସକ୍ସେସ୍ ହବ ତାପରେ ଯାଇକି।